ଗୁଡ୍ ମର୍ଣ୍ଣିଂ ପିଲାମାନେ। ଭଲ ଅଛ? ଆଜି ଗୋଟେ ଗପ ଶୁଣିବା, ହେଲା? କଣ ଗପ ନା ଲାଲୁ ପାଇଲା ପୁରସ୍କାର। କଣ? ଲାଲୁ ପାଇଲା ପୁରସ୍କାର। ହେଲା, ଗୋଟେ ଜଙ୍ଗଲ ମଝିରେ ରାସ୍ତାଟିଏ ଥିଲା। ସେ ରାସ୍ତାରେ ସବୁବେଳେ ଲୋକମାନେ ଯିବା ଆସିବା କରୁଥିଲେ, ଗାଡି ମଟର ବି ଯାଉଥିଲା। ରାସ୍ତା ପାଖରେ ଆମ୍ବ ଗଛଟିଏ ଥିଲା। ସେ ଆମ୍ବ ଗଛ ପାଖରେ ଗୋଟିଏ ମା ଠେକୁଆ ରହୁଥିଲା। ସେ ଯୋଉ ଆମ୍ବ ଗଛଟିଏ ଥିଲା, ସେ ଆମ୍ବ ଗଛ ପାଖରେ କଣ ଗୋଟେ ମା ଠେକୁଆଟେ ରହୁଥିଲା। ତାର ଦୁଇଟି ପିଲା, ଗୋଟିଏ ଲାଲୁ ଓ ଆରଟି ବାଲୁ। ତାର ଦୁଇଟି ପିଲା ଥିଲେ। ଜଣଙ୍କର ନାଁ କଣ ଥିଲା? ଲାଲୁ। ଆଉ ଜଣଙ୍କ ନାଁ ଥିଲା ବାଲୁ। ଦିନେ ଉପର ବେଳା ମା ଠେକୁଆ କହିଲା, ଦିନ ଉପର ବେଳା ମାନେ 4ଟା ବେଳ ହେଲା, 4ଟା ବେଳକୁ ମା ଠେକୁଆ କହିଲା, ମୁଁ ଯାଉଛି ମାଙ୍କଡ ଅଜାଙ୍କ ଦୋକାନରୁ ଆତ, କଦଳୀ, ଜାମୁକୋଳି ଆଣିବି। ତାହେଲେ ମା କଣ କହିଲା? କହିଲା 4ଟା ବେଳେ ମାଙ୍କଡ ଅଜା ଦୋକାନକୁ ଯିବ, ସେଠୁ କଣ ଆଣିବ ନା କଦଳୀ, ଆତ ଆଉ ଜାମୁକୋଳି ନେଇକି ଆସିବ। ତୁମେ ମାନେ ବାହାରକୁ ଯିବନି। ରାସ୍ତାର ଆର ପାଖରେ କିଏ ଅଛି ନା ସେ ଯୋଉ ହୁଙ୍କାରେ ଅଜଗର ସାପ ଅଛି। ମା ଗଲା ପରେ ଲାଲୁର ମନ ହେଲା ବୁଲିବାକୁ। ମା ପଳେଇଲା ଦୋକାନକୁ ଆଣିବାକୁ, ମନ ହେଲା କଣ? ଲାଲୁ। ମା ଗଲା ପରେ ଲାଲୁର ମନ ହେଲା ବୁଲିବାକୁ। ଲାଲୁ ଓ ବାଲୁ ଦୁହେଁ ବୁଲି ବାହାରିଲେ। ତାହେଲେ କଣ ହେଲା? ଦି ଜଣ ଲାଲୁ ଆଉ ବାଲୁ ବାହାରକୁ ବୁଲିବାକୁ ବାହାରିଲେ। ଗାଡି ମଟର ପେ ପା କରି ରାସ୍ତା ଉପରକୁ ଚାଲୁଥାନ୍ତି। କଣ କରୁଛନ୍ତି? ଗାଡି ମଟର ଯାଉଥାଏ ରାସ୍ତାରେ, ଗାଡି ପେ ପା ଏମିତି କରିକି ଯାଉଥାଏ। ଭାଙ୍ଗିଗଲା। ତାହେଲେ କଣ ହେଲା ନା ରାସ୍ତା କଡ଼ରେ ଅଜଗରଟିଏ ଶୋଇଥାଏ। ସେତିକି ବେଳେ ତାକୁ ପେ ପା ଗାଡି ଇଏ କରି ସେ କଣ କଲା? ତା ଉପରେ ଯାଇକି ଡିଆଁ ଡିଇଁ କଲା। ଡିଆଁ ଡିଇଁ କରିସାରିଲା ପରେ ସେଠୁ ଅଜଗର ସାପର କଣ ହେଲା? ନିଦ ଭାଙ୍ଗିଗଲା। କହିଲା, ସାପର ନିଦ ଭାଙ୍ଗିଗଲା। ସାପ କହିଲା, ତୋର ଏତେ ସାହସ, ମୁଁ ତତେ କଣ କରିବି? ଗିଳି ଦେବି। ଲାଲୁ ଭାରି ବୁଦ୍ଧିଆ। ଲାଲୁ କହିଲା, ମତେ ଖାଇଲେ କଣ ତୋର ପେଟ ପୁରିବ? ଲାଲୁ କଣ କହିଲା? କହିଲା, ମତେ ଖାଇଲେ କଣ ତୋ ପେଟ ପୁରିବ? ରାସ୍ତାର ଆର ପଟରେ ଜଙ୍ଗଲରେ ହରିଣ ଅଛନ୍ତି। ମୋ ସାଙ୍ଗରେ ଧୀରେ ଧୀରେ ଚାଲ, ମୁଁ ହରିଣ ଦେଖାଇଦେବି। ତାହେଲେ ସାପ ଯୋଉ ଠେକୁଆ ଛୁଆ କଣ କହିଲା? ଲାଲୁ କହିଲା, ରାସ୍ତାର ଆର ପଟରେ ଗୋଟେ ହରିଣଟେ ଅଛି, ତାକୁ ତାହେଲେ ମୁଁ ତତେ କଣ କରିବି? ତା ସାଙ୍ଗରେ ତତେ ଦେଖେଇଦେବି, ତୁ ତାକୁ ଖାଇବୁ। ମତେ ଖାଇଲେ ପେଟ ପୁରିବ ନାହିଁ। ତାହେଲେ କଣ ହେଲା ନା ରାସ୍ତା କଡ଼ ସେକଡ଼କୁ ଗଲାବେଳକୁ ଘୁଷୁରି ଘୁଷୁରି ଯାଉଥାଏ। ସେତିକି ବେଳେ ଟ୍ରକ କଣ କଲା? ସେ ଯୋଉ ଅଜଗର ଉପରେ ଚଢିଗଲା, ସେ ଅଜଗର ମରିଗଲା। ସେଇଠି ଲାଲୁ ଖୁସି କଣ କଲେ? ଲାଲୁ ଖୁସିରେ ଯାଇ ତା ମାଆକୁ ଏ କଥା ସବୁ କହିଲା। ତାପରେ ତାଙ୍କ ଘର ପାଖରେ ଯୋଉ ସାଇ ପଡ଼ିଶା ମାନେ ଥିଲେ, ସେମାନେ ସବୁ କଣ କଲେ? ଲାଲୁକୁ ପ୍ରଶଂସା କଲେ। ସନ୍ଧ୍ୟା ବେଳେ ପଶୁମାନଙ୍କର ସଭା ବସିଲା। ଭାଲୁ, ମାଙ୍କଡ, ହାତୀ, ହରିଣ, ଠେକୁଆ, ବାଘ, ସିଂହ ସମସ୍ତେ ଆସିଲେ। ଜଙ୍ଗଲର ରାଜା ସିଂହ ଲାଲୁ ବେକରେ ଗୋଟିଏ ନାଲି ରିବନ ବାନ୍ଧିଦେଲେ। ସମସ୍ତେ ତାଳି ମାଇଲେ। ହାତୀ ଲାଲୁକୁ ପିଠିରେ ବସାଇ ଜଙ୍ଗଲ ଗୋଟାକ ବୁଲାଇ ଆଣିଲା। ସମସ୍ତେ କହିଲେ, ଲାଲୁ ଭାରି ବୁଦ୍ଧିଆ। ହେଲା ବାବା, ଭଲ ଲାଗିଲା? ସେଇଟା ପ୍ରଶ୍ନ ପଚାରିବି, କହିବ। କହିଲ, ଠେକୁଆ ଛୁଆର ନାମ କଣ ଥିଲା? ଲାଲୁ ଆଉ ବାଲୁ।